କଂଗ୍ରେସ ତରଫରୁ ଆପଣମାନଙ୍କୁ ରଜ ପର୍ବର ଅଭିନନ୍ଦନ ଜଣାଉଛୁ ଏବଂ କ୍ଷମା ମାଗୁଛି ଯେ ଆଜି ଭଳି ଏ ପବିତ୍ର ପର୍ବରେ ଉତ୍ସବ ପାଳନ କରିବା ପରିବର୍ତ୍ତେ ଆପଣମାନେ ଆମ ଅନୁରୋଧ ରକ୍ଷା କରି ଆମକୁ ସହଯୋଗ କରିଛନ୍ତି, ଆମକୁ ସମୟ ଦେଇଛନ୍ତି। କିସ ବାହୁନିବି ଖଜୁରୀ ଗଛର ମୂଳରୁ ପାହାଚ ପାହାଚ। ଦୁର୍ଭାଗ୍ୟ ରାଜ୍ୟର, ଦୁର୍ଭାଗ୍ୟ ରାଜ୍ୟବାସୀଙ୍କର। ବିଜୁଳି ଆମ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି। ଗୋଟିଏ ପଟରେ ପ୍ରଚଣ୍ଡ ରୌଦ୍ରତାପ ଏବଂ ଆର ପଟରେ ସରକାରଙ୍କର ଉଦାସୀନତା, ବିଜୁଳି ଯୋଗାଣର ବିଫଳତା, ବିଜୁଳି ବିଭ୍ରାଟର ବିଭୀଷିକା ଏ ଜୀବନକୁ ଦୁର୍ବିସହ କରିଚାଲିଛି। ତାରି ଉପରେ ଆଜିର ଇ ଖବରଦାତା ସମ୍ମିଳନୀ। ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଦେଶ କଂଗ୍ରେସର ସଭାପତି, ଆମ ନେତା ସମ୍ମାନାସ୍ପଦ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଏବଂ ଆଜିର ଖବରଦାତା ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ସଂଘ ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ପ୍ରଥମେ ମୁଁ ଆପଣଙ୍କୁ ଅନୁରୋଧ କରିବି ଆମ ସଭାପତି ମହୋଦୟଙ୍କୁ, ସେ ତାଙ୍କ ଅଭିଭାଷଣ ରଖିବେ।
ପବିତ୍ର ରଜ ମହୋତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଓଡ଼ିଶାର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ପରି ଦିନରେ ଆପଣମାନେ ସମୟ ବାହାର କରି ଆସିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଇଲେକ୍ଟ୍ରିକ୍ ବିଷୟରେ, ବିଦ୍ୟୁତ ବିଷୟରେ ଯାହା ହେଇଛି ଓଡ଼ିଶାରେ, ଉଭୟ ବିଜେପି ଏବଂ ବିଜେଡି ଏ ଦୁଇ ଜଣ ଯାକ କମ୍ପିଟିସନ୍ କରୁଛନ୍ତି ଓଡ଼ିଶାବାସୀଙ୍କୁ କିଏ କେତେ ହଇରାଣ କରିପାରିବ। ଜଣେ ଆହ୍ୱାନ ଦେଉଛି ବିଦ୍ୟୁତ ଦର ଏବଂ ବିଦ୍ୟୁତର ବିଭ୍ରାଟ ବିଷୟରେ, ତ ଆଉ ଜଣେ ଗ୍ୟାସ୍ ପାଇଁ ତାର ଦର କେତେ ଅଛି, କ'ଣ ଅଛି, ତାର ଉପରେ ଦେଉଛି। ଓଡ଼ିଶା ଜନସାଧାରଣଙ୍କ ସହିତ ଖେଳ ଖେଳୁଛନ୍ତି ସେ ଦୁଇ ଜଣ ଯାକ, ଛଳନା କରୁଛନ୍ତି ଏବଂ ଏ ପ୍ରକାର ଅବସ୍ଥାରେ ଓଡ଼ିଶାକୁ ପହଞ୍ଚେଇଲେଣି। ବିଦ୍ୟୁତରେ 20,000 କୋଟି ଟଙ୍କା ଓଡ଼ିଶାର ବିଦ୍ୟୁତ ଭିତ୍ତିଭୂମି ସଜାଡ଼ିବା ପାଇଁ ଯେଉଁଟା ପଇସା ଆସିଥିଲା, ଯେଉଁ ଅର୍ଥ 13,000 କୋଟି ଟଙ୍କା ଦେଇଥିଲେ ଓଡ଼ିଶା ସରକାର ଏବଂ 7,000 କୋଟି କେନ୍ଦ୍ର ସରକାର। ଯେତେବେଳେ ଟାଟା ସହିତ ତାଙ୍କର ଏଗ୍ରିମେଣ୍ଟ ହେଇଛି, ଟାଟାକୁ ହ୍ୟାଣ୍ଡ ଓଭର କରାହେଇଛି 5,000 କୋଟି ଟଙ୍କା ଏବଂ ବାକି 15,000 କୋଟି ଟଙ୍କାର ଯେଉଁ ଭିତ୍ତିଭୂମି ହେବା କଥା, ସେଟା ଏପର୍ଯ୍ୟନ୍ତ ଟାଟାକୁ ଦିଆହେଇନି। ସେ 15,000 କୋଟି ଟଙ୍କାର ହିସାବ କୁଆଡ଼େ ଗଲା? ନବୀନ ପଟ୍ଟନାୟକ ସରକାର ସେଟା ବାହାର କରି ଲୋକମାନଙ୍କୁ ଜବାବ ଦେବ। ଯେଉଁ ଭିତ୍ତିଭୂମି ଯଦି ପ୍ରକୃତ ଭାବରେ ହେଇପାରିଥାନ୍ତା, ଏଇଟା 10 ବର୍ଷ, 2010 ଯଦି ହେଇପାରିଥାନ୍ତା ଭିତ୍ତିଭୂମି, ଯଦି ବିଦ୍ୟୁତ ଦର ଆଜି ଏ ପ୍ରକାର ଅବସ୍ଥାରେ ନଥାନ୍ତା। ଯେଉଁ ତାର ଯାକ ଲାଗିଛି ଆଗରୁ, ବିଦ୍ୟୁତ ତାର ଯାକ, ସେଟା ଆଜି ଯେଉଁ ପୁରୁଣା ତାର ସେଟା ଯେଉଁ ଚାଲିଛି ବର୍ତ୍ତମାନ ସୁଦ୍ଧା, ଯଦି ଭିତ୍ତିଭୂମିରେ ସେ ଯେଉଁ 15,000 କୋଟି ଟଙ୍କା କି 20,000 କୋଟି ଟଙ୍କା ଆସିଥିଲା, ଯଦି ସବୁ ରେକ୍ଟିଫାଏ କରି ନୂଆ ହେଇକି କରିଥାନ୍ତେ, ଆଜି ଏଇ ପ୍ରକାର ଭାବରେ ପାୱାର କଟ୍ ଏବଂ ଲୋ ଭୋଲ୍ଟେଜ୍ ହେଉନଥାନ୍ତା।
ଯେ ଗୋଟେ ଫାର୍ସ ବର୍ତ୍ତମାନ ବିଜେଡି ଆଉ ବିଜେପି ଭିତରେ ଚାଲିଛି। ସିଏ ବିଦ୍ୟୁତ ଦର ଉପରେ ବିଜେପି ବାଲା କରୁଛନ୍ତି, ଏ ଗ୍ୟାସ୍ ଉପରେ କରୁଛନ୍ତି। କିନ୍ତୁ ଆମେ ଲକ୍ଷ୍ୟ କରିଛୁ, ଏକାଠି ରହିଥିବା ସରକାର ବିଜେଡି ବିଜେପି ଏକାଠି ଥିଲେ, କିଛି ଦିନ ଭାଗ ହେଲା ପରେ ଏ ସମସ୍ତ ସମୟ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି ଯେ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ବିଦ୍ୟୁତ ବାବଦରେ କେତେ ଆମେ ଶୋଷଣ କରିବୁ ଏବଂ ଗ୍ୟାସରେ କେତେ ପରିମାଣରେ ଶୋଷଣ କରିବୁ। ଉଭୟଙ୍କର ଭାଗିଦାରିତାରେ ଏ କାର୍ଯ୍ୟ ଚାଲିଛି।
ଏ ଦୁଇଟି ଯାକ କାର୍ଯ୍ୟ ଚାଲିଛି। 220% ୟା ଭିତରେ ବଢ଼ିଛି ଆପଣଙ୍କର ଟାରିଫ ରେଟ୍। ଆପଣଙ୍କର ଗତ 20 ବର୍ଷ ଭିତରେ ଟାରିଫ ରେଟ୍ ବଢ଼ିଛି 220% ଏବଂ 250% ବଢ଼ିଛି ଆପଣଙ୍କର ଗ୍ୟାସ୍ ରେଟ୍ ଏଇ ଗତ 10 ବର୍ଷ ଭିତରେ, 9-10 ବର୍ଷ ଭିତରେ, 14 ମସିହା ପରଠାରୁ ଆଜି ଭିତରେ। ଏ ଗୋଟେ ପ୍ରତିଯୋଗିତା ଚାଲିଛି। ଏକଥା ସଭାପତି ମହୋଦୟ କହିଛନ୍ତି। ସଭାପତି ଆଉ ସମସ୍ତ କଥା କହିଛନ୍ତି। ହ୍ୱାଇଟ୍ ପେପର ଆମେ ଡିମାଣ୍ଡ କରୁଛୁ ଯାହା ଖର୍ଚ୍ଚ ଉପରେ। ମୁଁ ଖାଲି ସେଇ ପ୍ରସଙ୍ଗରେ କହି ରଖେ, 2000 ମସିହାରୁ ସୁପର ସାଇକ୍ଲୋନ୍ ପରଠାରୁ ଆଜି ପର୍ଯ୍ୟନ୍ତ ଏ ଇଲେକ୍ଟ୍ରିସିଟିକି ସଜାଡ଼ିବାରେ ସରକାରଙ୍କର ବା ଆମ ରାଜକୋଷର ବିଭିନ୍ନ ବାଟରେ ପାୱାର ଫାଇନାନ୍ସ କର୍ପୋରେସନର ଲୋନ୍, PFC, ମୁଁ ଯାହା ଗୋଟିଏ ଗୋଟିଏ ଶବ୍ଦ କହୁଛି, ଏବଂ ତା ସହିତ ବିଭିନ୍ନ ବାଟରେ ଫାଇନାନ୍ସ କମିଶନ ଦେଇଥିବା ଟଙ୍କା ଏବଂ ରାଜ୍ୟ ସରକାର ଦେଇଥିବା ମରାମତି ଜନିତ ଯେଉଁ କ୍ଷୟକ୍ଷତି ଭରଣା ପାଇଁ ଯେଉଁ ଟଙ୍କା, ଏସବୁ ମିଶିକିରି 42,000 କୋଟି ଟଙ୍କା। ମୁଁ ବାରମ୍ବାର କହି ଆସିଛି, 42,000 କୋଟି ଟଙ୍କା ଗତ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ। ସଭାପତି ମହୋଦୟ କହିଲେ, ଏଇ 10 ବର୍ଷ ଭିତରେ ଯେଉଁଟାକ ସରକାର ନିଜେ ସ୍ୱୀକାର କରିଛନ୍ତି, 20,000 କୋଟି ଟଙ୍କା କଥା ସଭାପତି ମହୋଦୟ କହିଲେ। ଏ ସମସ୍ତ କଥା ଆମେ ଜାଣୁଛେ, ଆମ ରାଜକୋଷରୁ ଆମ ଟ୍ୟାକ୍ସ ପେୟର୍ସଙ୍କର ମନି ଯାଇଛି, ଅଥଚ ଭିତ୍ତିଭୂମି ସଜଡ଼ା ହେଲା ନାହିଁ ବୋଲି ତାଙ୍କ ମନ୍ତ୍ରୀ କହିଲେ, ଆମେ କହୁନାହୁଁ। ତାଙ୍କ ମନ୍ତ୍ରୀ କହିଲେ ଭିତ୍ତିଭୂମି ନଥିବା ହେତୁ। ଆଗକୁ କହୁଥିଲେ ଯାନ୍ତ୍ରିକ ତ୍ରୁଟି। ଯେମିତି ଆମେ ପ୍ରଶ୍ନ କରିଦେଲୁ, ଯନ୍ତ୍ର କିଏ ସଜାଡ଼ିବ, କ'ଣ ଲୋକେ ଯାଇ ଯନ୍ତ୍ର ସଜାଡ଼ିବେ? ସେଠୁ ଆସିଗଲା ଭିତ୍ତିଭୂମି ନାହିଁ।